ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟୁଛନ୍ତି, ଏହା ଏକ ଔପଚାରିକତା କି? ନବୀନ ପଟ୍ଟନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ଏକ ଔପଚାରିକତା କି, ଏକ ସୌଜନ୍ୟ କି? କିନ୍ତୁ ଏହି ଭେଟିବା ପଛରେ ଏକ ରାଜନୈତିକ ସନ୍ଦେଶ ମିଳୁଛି। ଦର୍ଶକ ବନ୍ଧୁ, 2009 ମସିହାରେ ବାଜପେୟୀଙ୍କର ମସ୍ତିଷ୍କ ଆଘାତ ବା ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ସେହିଦିନଠାରୁ ବାଜପେୟୀ ନିରବି ଯାଇଛନ୍ତି। ତିନି ତିନି ଥର ପ୍ରଧାନମନ୍ତ୍ରୀ ବନିଥିବା ବାଜପେୟୀ ଆଜକୁ ପ୍ରାୟ 14 ବର୍ଷ ହେବ ରାଜନୀତିରୁ ବାହାରେ ଅଛନ୍ତି। ଯେଉଁ ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟ ଦଙ୍ଗା ପରିପ୍ରେକ୍ଷୀରେ ବାଜପେୟୀ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇବା ପାଇଁ ଚାହୁଁଥିଲେ, ସେ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆଉ ତାଙ୍କରି ଇଙ୍ଗିତରେ ହିଁ ପାର୍ଟି ଆଉ ସରକାର ଚାଲୁଛି। ବାଜପେୟୀଙ୍କର ଅନ୍ତରଙ୍ଗ ସାଥୀମାନେ ଏବେ ଭାରତୀୟ ଜନତା ପାର୍ଟିରେ କଣଠେସା ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜିକାଲି ବାଜପେୟୀଙ୍କୁ ଭେଟିବା ପାଇଁ ନେତାଙ୍କର ଭିଡ଼ ହେଉନି। ବାଜପେୟୀଙ୍କର ଅନ୍ତରଙ୍ଗ ବନ୍ଧୁ ଏମ୍ ଏମ୍ ଘଟ୍ଟେ, ଯିଏ 60 ବର୍ଷ ଧରି ତାଙ୍କ ସହିତ ରହିଛନ୍ତି, ସେ ହିଁ କେବଳ ନିୟମିତ ବାଜପେୟୀଙ୍କୁ ଭେଟନ୍ତି। ଆଉ ଅନ୍ୟମାନଙ୍କ ମଧ୍ୟରେ ଲାଲକୃଷ୍ଣ ଆଡଭାନୀ, ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ବିସି ଖଣ୍ଡୁରୀ, ଯେଉଁମାନେ ତାଙ୍କ ପାଖକୁ ଆସନ୍ତି ଏବଂ ତାଙ୍କର ଝିଅ ନବିତାକୁ ବାଜପେୟୀଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିୟମିତ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଖବର ରଖିଥାନ୍ତି। ଏମାନଙ୍କୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର କମ୍ ନେତା ଅଛନ୍ତି ଯେଉଁମାନେ ବାଜପେୟୀଙ୍କ ପରିବାର ସମ୍ପର୍କରେ ରହିଥାନ୍ତି। ମିଳିଥିବା ଖବର ଅନୁସାରେ ନିରବି ଯାଇଥିବା ବାଜପେୟୀ ମାନସିକ ସ୍ତରରେ କିନ୍ତୁ ସଚେତନ ଅଛନ୍ତି। ମସ୍ତିଷ୍କ ଆଘାତ ଯୋଗୁଁ ସେ କଥା କହିପାରୁନାହାନ୍ତି। ବାଜପେୟୀଙ୍କର ଦିନ ସବୁ ଫିଜିଓଥେରାପିଷ୍ଟ, ଡାକ୍ତର ଏବଂ ନର୍ସଙ୍କ ଗହଣରେ କଟୁଛି। ତାଙ୍କ ନିକଟତମ ବନ୍ଧୁଙ୍କର କହିବା ଅନୁଯାୟୀ ସେ ସବୁ କଥା ବୁଝନ୍ତି, କିନ୍ତୁ କଥାବାର୍ତ୍ତା କରିପାରନ୍ତି ନାହିଁ। 2009 ମସିହାରୁ ବା ତା ପୂର୍ବରୁ ନବୀନ ପଟ୍ଟନାୟକ ଅଟଳ ବିହାରୀ ବାଜପେୟୀଙ୍କୁ କେବେ ଭେଟିବାର ଖବର ଆମ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ୟା ଭିତରେ ବାରମ୍ବାର ଦିଲ୍ଲୀ ଯାଇଛନ୍ତି, କିନ୍ତୁ ବାଜପେୟୀଙ୍କୁ ଭେଟିବାର ଖବର ଆମେ କେବେ ଜାଣିନଥିଲୁ ବା ଏ ସମ୍ପର୍କରେ କୌଣସି ଖବର କେବେ ଗଣମାଧ୍ୟମକୁ ଆସିନଥିଲା। କିନ୍ତୁ ଆଜି ହଠାତ୍ ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସବୁଠାରୁ ସମ୍ମାନସ୍ପଦ ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତାଙ୍କୁ ଭେଟିବା ପଛର କାରଣ କ'ଣ? ଏହା କେବଳ ଏକ ସୌଜନ୍ୟ ନା ଆଉ କିଛି? ଦିନ ଥିଲା ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତା ଏବଂ ତାଙ୍କରି ନେତୃତ୍ୱରେ ସରକାର ଗଢ଼ା ହେବ ଏବଂ ସିଏ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏ ସମ୍ପର୍କରେ ଅଟଳ ବିହାରୀ ବାଜପେୟୀ ହିଁ ଘୋଷଣା କରିଥିଲେ। ବାଜପେୟୀଙ୍କର 13 ଦିନିଆ ଶାସନର ପତନ ପରେ ତାଙ୍କୁ ବାଦ ଦେଇ ଆଉ ଜଣେ ନେତା ନିର୍ବାଚନ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଥିଲା, ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟମାନଙ୍କ ସହିତ ସ୍ଲୋଗାନ ଦେଇଥିଲେ, "ନୋ ବାଜପେୟୀ, ନୋ ଏନଡିଏ", ଅର୍ଥାତ୍ ଯଦି ବାଜପେୟୀ ନାହାନ୍ତି, ଏନଡିଏ ନାହିଁ। କୁହାଯାଏ ସେତେବେଳର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଲୋକପ୍ରିୟତା ନବୀନ ପଟ୍ଟନାୟକ ଏବଂ ବିଜେଡିର ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲା। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା। ସେତେବେଳକୁ ବାଜପେୟୀ ଆଉ ବିଜେପି ରାଜନୀତିର ଶୀର୍ଷରେ ନଥିଲେ। ଆଜି ଏତେ ଦିନର ବ୍ୟବଧାନ ପରେ ଏଇ ଭେଟ ଏଇଆ ସୂଚନା ଦେଉଛି କି ବିଜେପି ସହିତ ନବୀନଙ୍କର ମଧୁର ସମ୍ପର୍କ କେବଳ ଅତୀତ ନୁହେଁ, ବର୍ତ୍ତମାନ ମଧ୍ୟ। ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରୁ ଗାଦିଚ୍ୟୁତ କରିବା ପାଇଁ ଚାହିଁଥାଇ ପାରନ୍ତି, କିନ୍ତୁ ଅତୀତର ଏହି ସମ୍ପର୍କ ଏକ ନୈତିକତାର ପ୍ରଶ୍ନ। ବାଜପେୟୀଙ୍କ ସମୟର ଉଦାରତା ଆଉ ମହାନତା ଆଜିର ଦିନରେ ହୁଏତ ନାହିଁ। ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ଆଜିର ଦିନର ନେତାଙ୍କଠାରୁ ବହୁ ଅଂଶରେ ଭିନ୍ନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଇଭଳି ଏକ ଭେଟ ଏକ ରାଜନୈତିକ ପ୍ରଶ୍ନ ଉଠାଇଛି ଯେ ନବୀନ ପଟ୍ଟନାୟକ ବିଜେପିର ତୁଙ୍ଗ ନେତାଙ୍କ ପାଇଁ ଅଛୁଆଁ ନୁହନ୍ତି। ଦର୍ଶକ ବନ୍ଧୁ, ରାଜନୈତିକ ସନ୍ଦେଶ କ'ଣ? ନବୀନ ପଟ୍ଟନାୟକ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ପଛର ରାଜନୈତିକ ସନ୍ଦେଶ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କେବେ ଦେଖିନଥିଲୁ। ଅଟଳ ବିହାରୀ ବାଜପେୟୀଙ୍କୁ ସେ କେବେ ଦିଲ୍ଲୀରେ ଭେଟିଛନ୍ତି? ଏହା ଭିତରେ ଅନେକ ଥର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, 2009ରୁ 2017 ଏବଂ 2009ରୁ ଆଉ କିଛି ବର୍ଷ। ହଠାତ୍ କ'ଣ ପାଇଁ, କେଉଁ ପରିସ୍ଥିତିରେ ଅଟଳ ବିହାରୀ ବାଜପେୟୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଚାହିଁଲେ ଏବଂ ଏହା ପଛର ରାଜନୈତିକ ସନ୍ଦେଶ କ'ଣ ରହିଛି?
ରାଜନୈତିକ ସନ୍ଦେଶ କିଛି ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇଟା ଗୋଟେ ଅତ୍ୟନ୍ତ ସୌଜନ୍ୟମୂଳକ ବିଷୟ। ଜଣେ ଅନ୍ୟ ଦଳର ହେଲା ବୋଲି ଯେ ଦେଖା କରତେ ଯିବନି, ଏମିତି କଥା ନାହିଁ। ନବୀନ ପଟ୍ଟନାୟକ ଗୋଡ଼ ଯେତେବେଳେ ଛୋଟା ହେଇଥିଲା, ମୁଁ ବି ଦେଖା କରତେ ଯାଇଥିଲି ବିଧାନସଭାରେ। ସୁତରାଂ ଏଇ ଗୋଟେ ଅତି ସାଧାରଣ କଥା। ରାଜନୈତିକ ଜୀବନଯାପନ କଲେ ବୋଲି ଆମେ ସବୁ ସୌଜନ୍ୟ ଭୁଲିଯିବାଟା ନୁହେଁ। ନବୀନ ପଟ୍ଟନାୟକ ଯେ ଦେଖା ଏଟା ଅଭିନନ୍ଦନୀୟ ପଦକ୍ଷେପ।
କିନ୍ତୁ ହଠାତ୍ କାହିଁକି ସୌଜନ୍ୟ କଥା ମନେ ପଡ଼ିଲା?
ଆଜ୍ଞା।
2009 ମସିହାରୁ ବ୍ରେନ୍ ଷ୍ଟ୍ରୋକ୍ ହେଲାଣି ଅଟଳ ବିହାରୀ ବାଜପେୟୀଙ୍କୁ। 2017 ମସିହାରେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଯାଉଛନ୍ତି, ଏହାର କାରଣ କ'ଣ ହେଇପାରେ?
It is better late than never. ଏପର୍ଯ୍ୟନ୍ତ ଯାଇନଥିଲେ, ଯଦି ଆଜି ଯାଇଛନ୍ତି, ତାକୁ ଅଭିନନ୍ଦନ କରାଯାଉ। ତାକୁ ରାଜନୀତି ଭିତରକୁ ପୁରେଇବାର ଆବଶ୍ୟକତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏହା ଏକ ରାଜନୈତିକ ସୌଜନ୍ୟ ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କ ଭିତରେ କୋଉଠି ନା କୋଉଠି ଏକ ପ୍ରଶ୍ନ ଉଠୁଛି କି ଯେ ହଠାତ୍ ଯାହା ବର୍ଷ ବର୍ଷ ଧରି, 10 ବର୍ଷ ଧରି ହେଇନଥିଲା, ପ୍ରାୟ 14 ବର୍ଷ ଧରି ଭାରତୀୟ ରାଜନୀତିର ଏଇ ମହାନାୟକ ଯିଏ ଆଉ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି, ସେ ହଟିଗଲେଣି ପ୍ରତ୍ୟକ୍ଷ ରାଜନୀତିରୁ, 14 ବର୍ଷ ପରେ ଏବଂ ଏଭଳି ଏକ ରୋଗରେ ପ୍ରଭାବିତ ହେବାର ପ୍ରାୟ 9 ବର୍ଷ ପରେ, 8 ବର୍ଷ ପରେ ମୁଖ୍ୟମନ୍ତ୍ରୀ କାହିଁକି ଭେଟିଲେ? ଏଭଳି ପ୍ରଶ୍ନ ଏକ ଉଠିବା ସ୍ୱାଭାବିକ କି?
ଦେଖନ୍ତୁ, ମୁଁ ଭାବୁଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ସେତେବେଳେ ଏ ବିଷୟକୁ ଭୁଲି ଯାଇଥିବେ, ଏବେ ହଠାତ୍ ତାଙ୍କ ଭିତରେ ବିବେକ ଉଦୟ ହେଇଥିବ ବା ଆଗ୍ରହ ହେଇଥିବ। ସେଥିରେ କିଛି କଥା ନାହିଁ, ତାକୁ ମୁଁ ବିଶେଷ ଗୁରୁତ୍ୱ ଦେଉନି। ଏପରି ଭେଟାଭେଟି ହେବା କଥା। ମୋର ଗୋଟେ ଘଟଣା ମନେ ପଡ଼ୁଛି। ପଶ୍ଚିମବଙ୍ଗରେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଧାନ ରାୟ, ତିନିଥର ମୁଖ୍ୟମନ୍ତ୍ରୀ ଡକ୍ଟର ବିଧାନ ରାୟ। ସେତେବେଳେ ଜ୍ୟୋତି ବସୁ ଥିଲେ ବିରୋଧୀ ଦଳ ନେତା। ଦିନେ ବିଧାନ ରାୟ ଗୋଟେ ବିଲ୍ ଆଲୋଚନା ବେଳେ ଡେରିରେ ପହଞ୍ଚିଲେ। ପହଞ୍ଚିବାରୁ ସେଠୁ ଜ୍ୟୋତି ବସୁ ସାଙ୍ଗେ ସାଙ୍ଗେ ଉଠିକିରି ଚେୟାରଙ୍କୁ ସମ୍ବୋଧନ କଲେ, ବାଚସ୍ପତି ସମ୍ବୋଧନ କରି କହିଲେ ଯେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଡେରିରେ ଆସୁଛନ୍ତି କରୁଛନ୍ତି କହି ଟିକେ ଆକ୍ରୋଶରେ କଥା କହିଲେ। ସେଠୁ ତାପରେ ବିଧାନ ରାୟ ଉଠିଲେ ଆଉ କହିଲେ, ଦେଖନ୍ତୁ, ମୋର ନାମ ନିଆଯାଇଥିବାରୁ ମୋତେ ସ୍ପଷ୍ଟୀକରଣ ଦେବା ପାଇଁ ଅନୁମତି ଦିଆଯାଉ। ବିଧାନ ରାୟ ସେଠୁ କହିଲେ ସ୍ପଷ୍ଟୀକରଣରେ, ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବେସିକାଲି ଜଣେ ଡାକ୍ତର। ମୁଁ ବିଧାୟକ ହୁଏ, ମନ୍ତ୍ରୀ ହୁଏ, ମୁଖ୍ୟମନ୍ତ୍ରୀ ହୁଏ, ମୁଁ ଡାକ୍ତରୀ କାମଟା ଯେତେବେଳେ ଦରକାର ପଡ଼େ କରେ ଏବଂ ସେଇ ଡାକ୍ତରୀ କାମ ଜଣେ ବୃଦ୍ଧାଙ୍କର ମୋ ଉପରେ ଅସମ୍ଭବ ଭରସା, ସେ ମୋ ଠାରୁ ହିଁ କେବଳ ଚିକିତ୍ସିତ ହୁଅନ୍ତି। ତାଙ୍କର ଦେହ ଖରାପ ହେଲା ଆଉ ମୋତେ ଖବର ଦେଲେ, ମୁଁ ଯାଇଥିଲି, ଚିକିତ୍ସା କରିକିରି ଆସିଲି, ତେଣୁ ଟିକେ ଡେରି ହେଇଛି, ଏଣୁ ମୁଁ କ୍ଷମା ପ୍ରାର୍ଥୀ। କାହାକୁ ଚିକିତ୍ସା କରତେ ଯାଇଥିଲେ କହିଲେନି। ପରେ ଜଣାପଡ଼ିଲା, ଜ୍ୟୋତି ବସୁ ଘରକୁ ଯିବା ପରେ ଜାଣିଲେ ଯେ ଜ୍ୟୋତି ବସୁଙ୍କର ମାଙ୍କର ଚିକିତ୍ସା କରିକି ବିଧାନ ରାୟ ଫେରିଲେ। ଏବଂ ଏହିପରି ରାଜନୈତିକ ସୌଜନ୍ୟ କେତେ ସୁନ୍ଦର ମଧୁର ବାତାବରଣ ତିଆରି କରୁଛି। ସୁତରାଂ ବାଜପେୟୀଙ୍କୁ ସେ ଭେଟିବାକୁ ଗଲେ, ଯାଆନ୍ତୁ, ସେଥିରେ କିଛି ରାଜନୈତିକ ସମୀକରଣରେ ଗୋଟେ ଏପଟ ସେପଟ ହେଇଯିବ, ମୁଁ ଏଇଟା ମାନୁନି।
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ହଠାତ୍ କାହିଁକି ରାଜନୀତିର ସୌଜନ୍ୟ କଥା ଆସିଲା? ହଠାତ୍ କ'ଣ ହେଲା ଯେ ବର୍ଷ ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଚାହିଁଲେ ବାଜପେୟୀଙ୍କୁ ଭେଟିବା ପାଇଁ?
ନାଇଁ, ଏଇଟା ଆପଣ ସମୟ ଆଡ଼କୁ ନ ଦେଖିକିରି ଯୋଉ ମର୍ମ ଏବଂ ଯୋଉ ଇମୋସନ ରହିଛି, ଯୋଉ ଭାବନା ରହିଛି।
ନାଇଁ, ଇମୋସନଟା 9 ବର୍ଷ ପରେ କାହିଁକି ତିଆରି ହେଲା? ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମନେ କରନ୍ତୁ କାହାର ଜଣେ, ଆମ ଭିତରୁ କାହାର ଜଣଙ୍କର ଦେହ ଖରାପ ହେଲା, ଆମେ କ'ଣ ବର୍ଷ ବର୍ଷ ଧରି ଅପେକ୍ଷା କରିବୁ ତାଙ୍କୁ ଭେଟିବା ପାଇଁ?
ନାଇଁ ନାଇଁ ଦେଖନ୍ତୁ, କଥା ହଉଛି
ସୌଜନ୍ୟ ମନେ ପଡ଼ିବ 9 ବର୍ଷ ପରେ, 10 ବର୍ଷ ପରେ?
ନାଇଁ, ଆପଣ ଯଦି ସେଇଟାକୁ କୋଉ ପରିପ୍ରେକ୍ଷୀରେ ଦେଖୁଛନ୍ତି ମୁଁ ତ ଦେଖିପାରିବିନି, କିନ୍ତୁ ମୋର ଏତିକି କହିବାର ଅଛି କି ଏହା ଏକ ଅତି ସୁନ୍ଦର, ଏକ ଇମୋସନାଲ, ଏକ ଭାବନାତ୍ମକ କଥାବାର୍ତ୍ତା। ଏଇଟା ଗୋଟିଏ ଭାବନାତ୍ମକ ଇଣ୍ଟରାକ୍ସନ ଏବଂ ଏହାକୁ ରାଜନୀତିର ଉର୍ଦ୍ଧ୍ୱରୁ ଦେଖାଯିବା କଥା। ରାଜନୀତିର ଆହୁରି ଯୋଉ ସବୁ ଜିନିଷକୁ ଯଦି ଆମେ ରାଜନୀତିର ପରିଧି ଭିତରେ ରଖିଦେବା, ତାହେଲେ ଆଉ ରାଜନୀତିର ସୌଜନ୍ୟତା
ନାଇଁ, ମୁଁ ରାଜନୀତିର ପରିଧି ଭିତରେ ରଖୁନି। ମୁଁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏହା ଏକ ସୌଜନ୍ୟ ଏବଂ ସବୁ ନେତାଙ୍କ ଭିତରେ ଏ ସୌଜନ୍ୟ ରହିବା ଉଚିତ ଏବଂ ରହିଛି ମଧ୍ୟ। ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କର ଯେତେବେଳେ ଶବ ଆସୁଥିଲା ଭୁବନେଶ୍ୱରକୁ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିଥିଲେ। ତେଣୁ ରାଜନୀତିରେ ସୌଜନ୍ୟ, ସାମାଜିକ ସମ୍ପର୍କ ଏସବୁ ରହିବା ଉଚିତ ଏବଂ ରହିବ ମଧ୍ୟ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ହଠାତ୍ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆଗକୁ ଆସୁଛି, ହଠାତ୍ ଯେତେବେଳେ ରାଜନୈତିକ ପାଣିପାଗ ସରଗରମ ହୋଇଛି, ସେତେବେଳେ ଅତୀତର ଏଇ ବର୍ଷିୟାନ ନେତା, ତୁଙ୍ଗ ନେତା, ଯାହାଙ୍କୁ ସାରା ଭାରତବର୍ଷ ମାନୁଥିଲା, ସେତେବେଳେ ହଠାତ୍ ଏତେ ବର୍ଷ ପରେ ବାଜପେୟୀଙ୍କ କଥା ମୁଖ୍ୟମନ୍ତ୍ରୀଙ୍କୁ ମନେ ପଡ଼ିଲା। ତେଣୁ ସାଧାରଣରେ ଏହା ପଛର କାରଣ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ହଠାତ୍ ଆଜି ଦିଲ୍ଲୀରେ ବାଜପେୟୀଙ୍କୁ ଭେଟିଛନ୍ତି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଅଟଳ ବିହାରୀ ବାଜପେୟୀ ଏବଂ ନରେନ୍ଦ୍ର ମୋଦି ଏ ଦୁଇ ନେତାଙ୍କ ଭିତରେ କେଉଁ ନେତାଙ୍କୁ ବିଜୁ ଜନତା ଦଳ ବେଶୀ ମାନେ, ବେଶୀ ଶ୍ରଦ୍ଧା କରେ ଏବଂ ଭାବେ ଯେ ଭାରତବର୍ଷ ପାଇଁ ଏ ଦୁଇ ନେତାଙ୍କ ଭିତରୁ କେଉଁ ନେତା ଅତ୍ୟନ୍ତ ଆବଶ୍ୟକ ଏବଂ ତାଙ୍କର ଭିଜନ ବା ତାଙ୍କର ଚିନ୍ତାଧାରା ଭାରତକୁ ଆଗକୁ ନେଇପାରିବ ବା ନେଇପାରିଛି, ଅଟଳ ବିହାରୀ ବାଜପେୟୀ ଏବଂ ନରେନ୍ଦ୍ର ମୋଦି?
ନାଇଁ, କଥା ହେଉଛି ଏଇଟାର ପ୍ରସଙ୍ଗ ଉଠିଥାନ୍ତା ଯଦି ଆଜି ଆକ୍ଟିଭ ପଲିଟିକ୍ସରେ ବାଜପେୟୀଜୀ ଥାନ୍ତେ। ଯେତେବେଳେ ଆଜି ଆକ୍ଟିଭ ପଲିଟିକ୍ସରେ ସେ ନାହାନ୍ତି, ସେ ଶଯ୍ୟାଶାୟୀ ଅଛନ୍ତି, ସେ ବିଷୟରେ ଆଲୋଚନା କରିବାର ମୋତେ ଲାଗୁଛି ପ୍ରାସଙ୍ଗିକତା ନାହିଁ। ଯଦି ଆପଣଙ୍କୁ ପ୍ରାସଙ୍ଗିକତା ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଯେତେବେଳେ ଜଣେ ଶଯ୍ୟାଶାୟୀ ଅଛନ୍ତି ସେଙ୍କ ବିଷୟରେ ଏ ବିଷୟରେ ଆଲୋଚନା କରିବାଟା ପ୍ରାସଙ୍ଗିକତା
ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ବିଜୁ ଜନତା ଦଳ କୃତଜ୍ଞ କି, ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ନାଇଁ, ଆମେ ନିଶ୍ଚୟ ଅଟଳ ବିହାରୀ ବାଜପେୟୀ ଏନଡିଏ ସରକାରର ମୁଖ୍ୟ ଥିଲେ ଯେତେବେଳେ ଆମେ ତାଙ୍କ ସହିତ ସହଯୋଗୀ ଥିଲୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଆପଣଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନ୍ତ୍ରୀ ଥିଲେ କେନ୍ଦ୍ର ସରକାରରେ, ଏଟା ତ ସମସ୍ତେ
ଏବଂ ଅଟଳ ବିହାରୀ ବାଜପେୟୀଙ୍କର ପପୁଲାରିଟି ପ୍ରଥମେ ବିଜୁ ଜନତା ଦଳକୁ ଅଧିକ ପପୁଲାର କରିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଆଗକୁ କେତେ ପାଦ ନେଇଯାଇଥିଲା, ବିଜେଡିକୁ କେତେ ପାଦ ନେଇଯାଇଥିଲା?
ନାଇଁ, ଏଇଟା ପରସ୍ପର।
ଆପଣ ସ୍ୱୀକାର କରୁଛନ୍ତି କି ପ୍ରଥମରେ ଯେତେବେଳେ ବିଜୁ ଜନତା ଦଳର ସେତେ ବଡ଼ ପ୍ରଭାବ ନଥିଲା, ଅଟଳ ବିହାରୀ ବାଜପେୟୀ କେନ୍ଦ୍ର ସରକାର ତାଙ୍କର ପ୍ରଭାବ ବିଜୁ ଜନତା ଦଳଙ୍କୁ ପ୍ରଭାବିତ କରିଥିଲା ଏବଂ ଅଲ୍ଟିମେଟଲି ଲୋକଙ୍କର ଭୋଟ ଆପଣ ସେଇଥିପାଇଁ ପାଇଲେ କାରଣ ବାଜପେୟୀ ପଛରେ ଥିଲେ?
ନାଇଁ, ଏଇଟା ନୁହଁ। କଥା ହେଉଛି ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ, 2000 ମସିହା ଯଦି ଆପଣ ଫେରିଯିବେ ଦୁହେଁ ଦଳଙ୍କର ପ୍ରଭାବ ରହିଥିଲା, ଦୁହେଁ ଦଳଙ୍କୁ ଓଡ଼ିଶାବାସୀ ଭଲ ପାଇଥିଲେ, ସେଥିପାଇଁ ଆମକୁ ବି ବିଜୟୀ କରିଥିଲେ, ଭାରତୀୟ ଜନତା ପାର୍ଟିକୁ ବି ବିଜୟୀ କରିଥିଲେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବାଜପେୟୀଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ନୁହେଁ ଭାରତରେ କେହି ଜାଣିନଥିଲେ, ଓଡ଼ିଶାରେ କେହି ଲୋକ ଜାଣିନଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିକୁ ଆସିଲେ ଶୂନ୍ୟରୁ ବ୍ରହ୍ମାଣ୍ଡ ପ୍ରସବ ହେଲା ଭଳିଆ ସେ ଅପରିଚିତ ଥିଲେ। ଦ୍ୱିତୀୟ କଥା ହେଲା ତାଙ୍କର ପୂର୍ବରୁ କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡ ନଥିଲା, ତାଙ୍କ ବାପା ବି ତାଙ୍କୁ କେବେ ଜାଣିନଥିଲେ। ତୃତୀୟ କଥା ହେଲା ଅଟଳ ବିହାରୀ ବାଜପେୟୀ ମାନେ ବିଜୁ ଜନତା ଦଳ ନୂତନ ଜନ୍ମ ଲାଭ କଲା, କିନ୍ତୁ ବିଜେପି ଦଳ ଜନ୍ମ ଲାଭ କଲାନି। ବିଜେପି ଦଳ ସେତେବେଳକୁ ଭାରତବର୍ଷରେ ସୁପ୍ରତିଷ୍ଠିତ ଦଳ, ସର୍ବାଧିକ ଲୋକପ୍ରିୟ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି ଅଟଳ ବିହାରୀ ବାଜପେୟୀଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଓଡ଼ିଶାରେ ପପୁଲାର ହେଇଥିଲେ, ଲୋକପ୍ରିୟ ହେଇଥିଲେ?
ଏଥିରେ ଆଉ କୌଣସି ସନ୍ଦେହ ଅଛି କି? ଯେମିତି ଚନ୍ଦ୍ର ସୂର୍ଯ୍ୟର କିରଣରେ ଆଲୋକିତ ହୁଏ, ସେମିତି ଅଟଳ ବିହାରୀ ବାଜପେୟୀଙ୍କ କିରଣରେ ନବୀନ ବାବୁ ଏବଂ ବିଜେଡି ଦଳ ହିଁ ଆଲୋକିତ ହେଲା ଏବଂ ପ୍ରତିଷ୍ଠିତ ହେଲା। କାରଣ ତା ପୂର୍ବରୁ ତ ଦଳର ଅସ୍ତିତ୍ୱ ନଥିଲା କି ନବୀନ ବାବୁଙ୍କର ଅସ୍ତିତ୍ୱ ନଥିଲା ଜନମାନସରେ।
ଓକେ, ସୀତା ସସ୍ମିତ ପାତ୍ର, ଆପଣ ଏଥିରେ ଏକମତ?
ନାଇଁ, କଥା ହଉଛି
ଯେ ବାଜପେୟୀ ଥିଲେ ସୂର୍ଯ୍ୟ ଏବଂ ନବୀନ ପଟ୍ଟନାୟକ ଥିଲେ ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ହିଁ ଆଲୋକିତ ହୋଇଥିଲେ, ଆପଣଙ୍କର ନିଜର କିଛି ଆଲୋକ ନଥିଲା, କିରଣ ନଥିଲା।
ନାଇଁ,
ଅଟଳ ବିହାରୀ ବାଜପେୟୀଙ୍କ ଯୋଗୁଁ ଆପଣ ଆଗକୁ ଯାଇଥିଲେ?
କହୁନାହାନ୍ତି, ନବୀନ ବାବୁ କେତେ ଲୋକ ଜାଣିଥିଲେ?
ନାଇଁ,
10ଟା ଲୋକ ଜାଣିଥିଲେ କି ନବୀନ ବାବୁ ନାମରେ ଜଣେ ବ୍ୟକ୍ତି ଅଛନ୍ତି ବୋଲି?
କଥା ହଉଛି କି ବିଜୁ ଜନତା ଦଳ ହଉ ଭାରତୀୟ ଜନତା ପାର୍ଟି ହଉ, ଦୁହେଁଙ୍କର ଆଦର୍ଶ ଓଡ଼ିଶାବାସୀ ଦେଖିଥିଲେ। ବିଜୁ ବାବୁଙ୍କର ଯେଉଁ ଆଦର୍ଶ ରହିଥିଲା, ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମର ଦଳଟି ଗଠନ କରାଯାଇଥିଲା, ନବୀନ ବାବୁଙ୍କ ଯେଉଁ ନେତୃତ୍ୱ ରହିଥିଲା। ସୋ ଆଜି 2017 ମସିହାରେ କହିବା କି ନାଇଁ କିଏ ସୂର୍ଯ୍ୟ ଥିଲା, କିଏ ଚନ୍ଦ୍ର ଥିଲା, କିଏ ତାରା ନକ୍ଷତ୍ର ଥିଲା, ତାର ଆଜି ପ୍ରସଙ୍ଗ ନାହିଁ। କାରଣ ଓଡ଼ିଶାବାସୀ ଗତ 17 ବର୍ଷ ଦେଖି ସାରିଛନ୍ତି କି କିଏ କ'ଣ କେମିତି କରିଛନ୍ତି। ସୋ ଏଇ ବିଷୟରେ ଆଲୋକପାତ କରିକି ଏ ବିଷୟରେ ସୂର୍ଯ୍ୟ ଚନ୍ଦ୍ର ବିଷୟରେ ଆଲୋଚନା କରିବାଠୁ ରାଦର ମୁଁ ଭାବୁଛି ଆଜିର ଯେଉଁ ପ୍ରସଙ୍ଗ ଆପଣଙ୍କର ରହିଛି ଯେ ଯେଉଁଥିରେ ଗୋଟିଏ ସୌଜନ୍ୟମୂଳକ ଦେଖା ସାକ୍ଷାତ ହେଇଛି, ନବୀନ ବାବୁ ଯାଇଥିଲେ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କର ଦେହର କ'ଣ କେମିତି ସେ ଅଛନ୍ତି ଏ ବିଷୟରେ ଏଇଟା ଗୋଟେ ସୌଜନ୍ୟମୂଳକ ଦେଖା ସାକ୍ଷାତ।
ସେ ତ ସସ୍ମିତ ପାତ୍ର, ନିଶ୍ଚିତ ଭାବରେ ଏ ସୌଜନ୍ୟକୁ ଆମେ ସମସ୍ତେ ସ୍ୱୀକାର କରୁଛେ, କିନ୍ତୁ ବଡ଼ କଥା ହେଉଛି ଆଜିର ଦିନରେ ହଠାତ୍ ଏ ସୌଜନ୍ୟ କାହିଁକି ଆସିଲା, ଯାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇ ରହିଛି। କୋଉଠି ନା କୋଉଠି ଆପଣ ଏକ ଭାବପ୍ରବଣତା ତିଆରି କରିବା ପାଇଁ ଚାହୁଁଛନ୍ତି କି? ଭାରତୀୟ ଜନତା ପାର୍ଟିକୁ ମନେ ପକାଇ ଦେବା ପାଇଁ ଚାହୁଁଛନ୍ତି କି ଅତୀତର ସେଇ ସମ୍ପର୍କ, ଯେଉଁ ସମ୍ପର୍କ ଦୁଇ ଦଳକୁ ଗୋଟିଏ ଜାଗାରେ ବସେଇଥିଲା, 9 ବର୍ଷ ଧରି ଏଭଳି ଏକ ଭାଗିଦାରୀ ଶାସନ ଚାଲିଥିଲା, ପଶ୍ଚାତ ପଟରେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳର ସମୟ, ସେତେବେଳର ଉଦାରମନା ବ୍ୟକ୍ତିତ୍ୱ, ଏସବୁ କଥାକୁ ଆପଣ ଆଜି ସ୍ମରଣ କରୁଛନ୍ତି। ଆଜିର ଦିନରେ ଶୀର୍ଷରେ ଥିବା ନେତୃତ୍ୱଙ୍କ ଭିତରେ ଏକ ଭାବପ୍ରବଣତା ତିଆରି କରିବା ପାଇଁ ଅତୀତର ମଧୁର ସମ୍ପର୍କ କଥାକୁ ଆପଣ ମନେ ପକାଇ ଦେଉଛନ୍ତି କି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ନାଇଁ, ଏଇଟା ଗୋଟିଏ ଆପଣ ବି ଯାହା କହିଲେ ଏଇଟା ସୌଜନ୍ୟମୂଳକ ଦେଖା ସାକ୍ଷାତ। ଏଥିରେ କାହାକୁ କିଛି ମନ ପକେଇବାର ନାହିଁ, କାହାକୁ କିଛି ମନ ବୁଲେଇବାର ନାହିଁ। ଏଇଟା ଗୋଟିଏ ସୌଜନ୍ୟମୂଳକ ଦେଖା ସାକ୍ଷାତ ହେଇଛି ଏବଂ ଏଇଟା that's it, it's a courtesy call. ସେଇଟାକୁ ଆପଣ କେମିତି ଦେଖିବା ପାଇଁ ଚାହୁଁଛନ୍ତି ମୁଁ ତ ସେଟାକୁ ଆପଣଙ୍କୁ ଫୋର୍ସ କରିପାରିବିନି, କିନ୍ତୁ ଏଇଟା ଗୋଟିଏ ସୌଜନ୍ୟମୂଳକ ଦେଖା ସାକ୍ଷାତ। ଏବଂ ଯେହେତୁ ଶ୍ରୀ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ହିଁ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟିଏ ଘନିଷ୍ଠ ସମ୍ପର୍କ ରହିଛି। ଗୋଟେ ବ୍ୟକ୍ତିଗତ ସମ୍ପର୍କରୁ ସେ ଯାଇକି ଦେଖା କରିଥିଲେ। ଏଥିରେ
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏତେ ବଡ଼ ମଧୁର ସମ୍ପର୍କ ଥିଲା, ବର୍ଷ ବର୍ଷ ଧରି ଆପଣ ଗୋଟିଏ ଜାଗାରେ ବସି ଶାସନ କରୁଥିଲେ, ବାଜପେୟୀ ପଛରେ ଥିଲେ। ଅତୀତର ଏଇ ଯୋଉ ସ୍ମୃତି ତ ଆଜିର ଦିନରେ ଜୀବନ୍ତ ରହିଛି ଏବଂ ଇତିହାସର ପୁନରାବୃତ୍ତି କେବେ ନା କେବେ ହେଇପାରେ କି ଓଡ଼ିଶାରେ? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପୁଣି ମିଶି ପାରନ୍ତି, ପୁଣି ମେଣ୍ଟ ହେଇପାରେ, ପୁଣି ସମଝୋତା ହେଇପାରେ, ଏଭଳି ଏକ ସନ୍ଦେଶ ଆସୁଛି କି ଯେତେବେଳେ ବାଜପେୟୀଙ୍କୁ ନବୀନ ପଟ୍ଟନାୟକ ଭେଟୁଛନ୍ତି?
ମୋତେ ଲାଗୁଛି ଏପରି କୌଣସି ସମ୍ଭାବନା ନାହିଁ। ନଡ଼ିଆ ଗଛରେ ସବୁ ବାହୁଙ୍ଗା ଗୁଡ଼ା ଖସିଗଲା ପରେ ଆଉ ସେଥିରୁ ଗୋଟେ ଗୋଟେ ବାହୁଙ୍ଗା ଉଠେନି। ସେଇ ସ୍ମୃତି ଚିହ୍ନକୁ ଧରିକିରି ଯେ ଚିହ୍ନ ରହିଯାଇଛି, ସେଥିରୁ ଆଉ ଗୋଟେ ବାହୁଙ୍ଗା ବାହାରେନି ଗଜା।
ହଁ, କଣ ହେଲା ଯେ ଆପଣ ଏତେ ଏଭଳି କଠୋର ଭାବରେ କହିପାରୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଆମେ କଠୋର ନୁହେଁ, ନବୀନ ବାବୁ କଠୋର ଭାବରେ ସେଦିନ ଚନ୍ଦନ ମିତ୍ରଙ୍କୁ ଗେଟ୍ ଖୋଲା କରିକି ବିଦା କରିଦେଇଥିଲେ। ସାମ୍ପ୍ରଦାୟିକ ଶକ୍ତି ବୋଲି ଯାହାକୁ 9 ବର୍ଷ ଧରି ଚିହ୍ନି ପାରିନଥିଲେ, ଏକଦମ ଚିହ୍ନିକିରି ବିଦା କରିଦେଲେ। ଆମେ କଠୋର ନୁହେଁ, ସିଏ କଠୋରତା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର କଠୋର ମୂଲ୍ୟାଙ୍କନ ଇତିହାସ କରିବାକୁ ଯାଉଛି।
ଓକେ, କଠୋର ମୂଲ୍ୟାୟନ ଇତିହାସ କରିବା ପାଇଁ ଯାଉଛି। ସେ ତ ସସ୍ମିତ ପାତ୍ର, ବର୍ଷ ବର୍ଷ ଧରି ଜଣେ ଉଦାରମନା ବ୍ୟକ୍ତି, ଯାହାଙ୍କ ପାଇଁ ଆପଣ ଆଜି ରାଜନୀତିର ସୌଜନ୍ୟ ଦେଖାଉଛନ୍ତି, ଯାହାଙ୍କୁ ଆପଣ ଏତେ ଶ୍ରଦ୍ଧା କରୁଛନ୍ତି, ସିଏ ଯେତେବେଳେ ପ୍ରଚ୍ଛଦ ପଟରେ ଥିଲେ 2009 ମସିହାରେ କ'ଣ ଏମିତି ହେଲା ଯେ ଆପଣ ସେଇ ଲୋକ, ସେଇ ବ୍ୟକ୍ତିତ୍ୱ, ତାଙ୍କର ପ୍ରଭାବକୁ ଭୁଲି ଯାଇ ଏଭଳି ଏକ ମେଣ୍ଟକୁ ଭାଙ୍ଗି ଦେଇଥିଲେ? 9 ବର୍ଷ ଆପଣ କ'ଣ ବାଜପେୟୀଙ୍କ ଯୋଗୁଁ ଏଭଳି ଏକ ମେଣ୍ଟ ସମ୍ଭବ ହେଇଥିଲା କି? ଏବଂ ବାଜପେୟୀ ଯେତେବେଳେ ଅସ୍ତିତ୍ୱ ହରାଇଲେ, ରାଜନୀତିରେ ପ୍ରଭାବ ହରାଇଲେ, ସେତେବେଳେ ଏ ମେଣ୍ଟ ଭାଙ୍ଗିଗଲା କି?
ନାଇଁ, କଥା ହେଉଛି ଆଜିର ଆପଣଙ୍କର ଯେଉଁ ରହିଛି ଟପିକଟା, ଏଇଟା ହେଉଛି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେଖା ସାକ୍ଷାତ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ସୋ 2009ରେ କ'ଣ ହେଲା, 2000 ମସିହାରେ କ'ଣ ହେଲା କି 2014 ମସିହାରେ କ'ଣ ହେଲା, ଏଇଟାକୁ ଆମେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା ନା ଆଉ କୌଣସି
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, 2009 ମସିହାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କ ତୁଟିଗଲା। ମୁଁ ଆପଣଙ୍କଠାରୁ ଏଇଆ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ବାଜପେୟୀଙ୍କ ଭଳି ଉଦାରମନା ନେତା ଥିଲେ ସେତେବେଳେ ମେଣ୍ଟ ସମ୍ଭବ ହେଉଥିଲା, ଯେବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ରାଜନୀତିରୁ ଅଟଳ ବିହାରୀ ବାଜପେୟୀ ଅପସରି ଗଲେ ସେତେବେଳେ ଏ ମେଣ୍ଟ ଭାଙ୍ଗିଗଲା। ଅର୍ଥାତ୍ ଆଜିର ଦିନରେ ଆପଣ ଭାବୁଛନ୍ତି କି ଉଦାରମନା ନେତାଙ୍କର ଅଭାବ ରହିଛି ଭାରତୀୟ ଜନତା ପାର୍ଟିରେ ବା ବାଜପେୟୀଙ୍କ ଭଳି ନେତୃତ୍ୱର ଅଭାବ ରହିଛି ଭାରତୀୟ ଜନତା
ଆଜ୍ଞା, ସେଇ ଉପରେ। ନାଇଁ, କଥା ହେଉଛି ଏଇଟା ମୁଁ ବିଧିବଦ୍ଧ ଆପଣଙ୍କୁ କେମିତି କହିବି? ମତେ ଏଇଟା ଦଳକୁ ପଚାରିବାକୁ ପଡିବ ନା। ଯେତେବେଳେ ମୁଁ ମୁଖପାତ୍ର ଅଛି, ମୁଁ ତ ମୋ ନିଜ ଇଚ୍ଛାରେ କ'ଣ ମୁଁ ଭାବୁଛି ସେଇଟା ଉତ୍ତର ରଖିପାରିବିନି।
ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ନେତା ଅଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଲା କାହାରି ଭଳି ଜଣେ ଅବିକଳ କେହି ନାହିଁ, କିନ୍ତୁ ଆଜି ଦିନରେ ଯେଉଁ ନେତା ଅଛନ୍ତି ସେ କିଛି ଅଟଳ ବିହାରୀଙ୍କ ଠାରୁ କମ୍ ବି ନୁହନ୍ତି। ନରେନ୍ଦ୍ର ମୋଦି ଆଜି ବିଶ୍ୱରେ ସବୁଠାରୁ ପ୍ରଭାବୀ ନେତା। ଅଟଳ ବିହାରୀ ତାଙ୍କ କ୍ଷେତ୍ରରେ ଅନନ୍ୟ, ନରେନ୍ଦ୍ର ମୋଦି ତାଙ୍କ କ୍ଷେତ୍ରରେ ଅନନ୍ୟ। ଆହୁରି ବହୁ ନେତା ଅଛନ୍ତି ଏ ଦଳରେ। ଏମିତି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହଁ ଯେ ଜଣେ ନେତା ସେ ତାଙ୍କର କିଛି ହେଇଗଲେ ଆଉ ନେତା ନାହାନ୍ତି, ସେତେବେଳେ ନେତା ବାହାରୁ ଆମଦାନୀ କରିବାକୁ ପଡ଼ିବ ଦିଲ୍ଲୀରୁ କି ଫରେନ୍ରୁ। ସେମିତି ପରିସ୍ଥିତି ନାହିଁ, ନେତାଙ୍କର ସଙ୍କଟ ନାହିଁ। ଆଉ ନରେନ୍ଦ୍ର ମୋଦି ସ୍ୱୟଂ ତାଙ୍କ କୃପା କଟାକ୍ଷରେ ବହୁ ନେତାଙ୍କୁ ବିକଶିତ କରିଦେଉଛନ୍ତି। ନରେନ୍ଦ୍ର ମୋଦିଙ୍କ ପରି ନେତା ଆଜି ବିଶ୍ୱରେ ଦୁର୍ଲଭ ଏବଂ ସେ ଜଣେ ଉଦାରବାଦୀ ଲୋକ। ତାର ପ୍ରମାଣ ହେଉଛି ଯେ ଅଧିକାଂଶ ମୁସଲିମ ସଂଖ୍ୟାଲଘୁ ବହୁଳ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଜିତିକି ଆସିଛି। ମୁସଲିମ ମହିଳାମାନଙ୍କ ପ୍ରତି ସବୁଠୁ ଅଧିକ ଦରଦ ଦେଖେଇଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମୁସଲିମମାନଙ୍କର ବିକାଶ ପାଇଁ ଦେଖେଇଛନ୍ତି। ଯେଉଁ ଆଦିତ୍ୟନାଥ ଯୋଗୀଙ୍କୁ ଯେଉଁ ସେମାନେ ସାମ୍ପ୍ରଦାୟିକ ବୋଲି କହୁଥିଲେ, ସେ ଆଜି ମୁସଲିମ ଝିଅମାନଙ୍କର ବାହାଘର ପାଇଁ, ଗଣବିବାହ ପାଇଁ ବ୍ୟବସ୍ଥା କରିଛନ୍ତି। ଏସବ ଭ୍ରମ ଧାରଣା। ସମୁଦ୍ର ପାଣିକୁ ଦୂରରୁ ଦେଖିଲେ ନୀଳ ଦେଖାଯାଏ, ପାଖରେ ଦେଖିଲେ ରଙ୍ଗ ନାହିଁ।
ଲାଷ୍ଟ କମେଣ୍ଟ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଯଦି ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ନ ହୁଅନ୍ତି, ଜଣେ ସିଟିଜେନ ହିସାବରେ ପ୍ରଶ୍ନର ଉତ୍ତର ରଖିପାରନ୍ତି। ଆପଣ ଭାବୁଛନ୍ତି କି ଅଟଳ ବିହାରୀ ବାଜପେୟୀଙ୍କ ଭଳି ନେତୃତ୍ୱର ଅଭାବ ଆଜିର ଦିନରେ ରହିଛି ଭାରତୀୟ ଜନତା ପାର୍ଟିରେ?
ମନୋରଞ୍ଜନ ବାବୁ ଖରାପ ଭାବିବେନି, କିନ୍ତୁ ଆପଣ ମୋତେ ବିଜୁ ଜନତା ଦଳ ମୁଖପାତ୍ର ଭାବରେ ଡାକିଛନ୍ତି। ଯେଉଁଦିନ ସସ୍ମିତ ପାତ୍ର ଭାବରେ ଡାକିବେ, ମୁଁ ତାର ଉତ୍ତର ରଖିପାରିବି। ଖରାପ ଭାବିବେନି, ବିଜୁ ଜନତା ଦଳ ମୁଖପାତ୍ର ଭାବରେ ମୁଁ ପାର୍ଟି ଲାଇନ୍ ଯାହା ରହିବ ମୁଁ ସେଇଟା ହିଁ ଉତ୍ତର ରଖିପାରିବି।
ତ ପାର୍ଟି ଲାଇନରେ ଆମେ ଜାଣିବା ପାଇଁ ଚାହିଁବୁ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯଦି ଗୋଟିଏ ପ୍ରଶ୍ନ କେତେବେଳେ କେମିତି କରାଯାଏ, କାରଣ ଦୀର୍ଘ ଦିନ ଧରି ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏଭଳି ଏକ ମେଣ୍ଟ ତିଆରି ହେଇଥିଲା ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡି ଆଉ ବିଜେପିର ନେତୃତ୍ୱ ନେବେ, ଓଡ଼ିଶା ସରକାରର ନେତୃତ୍ୱ ନେବେ, ଏକଥା ନିଜେ ବାଜପେୟୀ ଘୋଷଣା କରିଥିଲେ ଓଡ଼ିଶାରେ। ସେଦିନର ସ୍ମୃତି ଏବେ ବି ସଜାଗ ରହିଛି।
ତ ସେଇ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ, ଆଗକୁ ମଧ୍ୟ ପ୍ରଶ୍ନ ଆସିବ। ଯଦି କେତେବେଳେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ନିଶ୍ଚିତ ଆମେ ଏ ପ୍ରଶ୍ନର ଉତ୍ତର ଖୋଜିବୁ ଯେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଆଉ ନରେନ୍ଦ୍ର ମୋଦି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ରାଜନୀତି ପାଇଁ ଏ ତିନୋଟି ନେତାଙ୍କର, ତିନି ଜଣ ନେତାଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ରହିଛି ଏବଂ ଆଗକୁ ରହିବ। ତେଣୁ ଯେତେବେଳେ ଗୋଟିଏ ସମଗ୍ର ପ୍ରସଙ୍ଗର ମୂଲ୍ୟାୟନ କରାଯିବ, କୋଉଠି ନା କୋଉଠି ବାଜପେୟୀଙ୍କର ଭୂମିକା, ନରେନ୍ଦ୍ର ମୋଦିଙ୍କର ଭୂମିକା ସାମ୍ନାକୁ ଆସିବ ଏବଂ ଏ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ଠାରୁ ଲୋଡ଼ିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଡାକ୍ତରମାନେ ଯେତେବେଳେ, ଦର୍ଶକ ବନ୍ଧୁ, ଡାକ୍ତରମାନେ ଯେତେବେଳେ ରୋଗୀ ପାଇଁ ମେଡିସିନ ଲେଖନ୍ତି, ସେତେବେଳେ ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଏ? ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ନା ସ୍ୱାସ୍ଥ୍ୟ ସେବା ନାଁରେ ଔଷଧ କମ୍ପାନୀଙ୍କ ପାଇଁ କାମ କରିବା? ମେଡିକାଲ କାଉନସିଲ ଯେଉଁ ଗାଇଡଲାଇନ ଜାରି କରିଛି, ସେହି ଅନୁସାରେ ଡାକ୍ତରମାନେ ଔଷଧ କମ୍ପାନୀର ନାଁ ନ ଲେଖି କେବଳ ଆବଶ୍ୟକ ହେଉଥିବା ଔଷଧ ସମ୍ପର୍କରେ ଲେଖିବେ। କମ୍ପାନୀ ନାଁ ଲେଖିବେ ନାହିଁ, କମ୍ପୋଜିସନ ଲେଖିବେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଔଷଧ କମ୍ପାନୀ ଗୁଡ଼ିକ ଡାକ୍ତରମାନଙ୍କୁ ହାତେଇ ନିଜ କମ୍ପାନୀର ଔଷଧ ଗୁଡ଼ିକୁ ବଜାରରେ ବିକ୍ରି କରୁଛନ୍ତି। ଆବଶ୍ୟକତା ଥାଉ ବା ନଥାଉ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନାମୀ ଦାମୀ କମ୍ପାନୀର ଔଷଧ ଗୁଡ଼ିକୁ ଅଧିକ ଦରରେ ରୋଗୀମାନଙ୍କୁ ବିକ୍ରି କରିବାରେ ଡାକ୍ତରମାନେ ସହାୟକ ହୁଅନ୍ତି। ଅତି ସରଳ ଭାଷାରେ କହିଲେ, ଔଷଧର ମୂଲ୍ୟ କମ୍ ଥିଲେ ମଧ୍ୟ ବଡ଼ କମ୍ପାନୀର ଔଷଧ ବିକ୍ରି କରିବା ପାଇଁ ଡାକ୍ତରମାନେ ରୋଗୀକୁ ବାଧ୍ୟ କରିଥାନ୍ତି। ଗାଁ ଗହଳିର ରୋଗୀ କମ୍ ଟଙ୍କାରେ ଜେନେରିକ୍ ମେଡିସିନ କିଣିଲେ ରୋଗ ଭଲ ହେବାର ଯଥେଷ୍ଟ ସମ୍ଭାବନା ଥିବା ସତ୍ତ୍ୱେ ଡାକ୍ତରଙ୍କ କଥାରେ ଦାମୀ କମ୍ପାନୀର ଔଷଧ କିଣି ଖର୍ଚ୍ଚାନ୍ତ ହୁଅନ୍ତି। ଏହିସବୁ କମ୍ପାନୀର ଔଷଧକୁ କିଣିବାକୁ ପରାମର୍ଶ ଦେଇ ଡାକ୍ତରମାନେ ମାଲାମାଲ ହୁଅନ୍ତି। ଔଷଧ କମ୍ପାନୀର ପଇସାରେ ବିଦେଶ ଭ୍ରମଣ କରନ୍ତି, ଦାମୀ ଉପହାର ନିଅନ୍ତି ଆଉ ରୋଗୀଙ୍କୁ ଶୋଷଣ କରି ଏହି ଟଙ୍କାକୁ କମ୍ପାନୀ ପାଖକୁ ପଠାଇ ଦିଅନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ବ୍ୟବସ୍ଥାର ପରିବର୍ତ୍ତନ ହେବ କି? ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।